ଭୁବନେଶ୍ୱରରେ ଏମ୍ଭିଆଇଙ୍କ ନାଁରେ 27 ପ୍ଲଟ୍ ଏବଂ 2ଟି କୋଠା, ଯାହା ଭିତରୁ 10ଟି ବେନାମୀ। ନୟାଗଡ଼ ଆରଟିଓ ଅଫିସର ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ ବେହିସାବ ସମ୍ପତ୍ତିର ସୁରାଗ ପାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଏବଂ ସାଲେପୁରର 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ଏମ୍ଭିଆଇ ପଞ୍ଚାନନ ବେହେରାଙ୍କର ଭୁବନେଶ୍ୱର ଶୈଳଶ୍ରୀ ବିହାରରେ 2 ମହଲା କୋଠା, ପାଣ୍ଡ୍ରାରେ ଏକ ମହଲା ଘର, ନୟାଗଡ଼ସ୍ଥିତ ଭଡ଼ାଘର, ନୟାଗଡ଼ ଆରଟିଓ ଅଫିସରେ ଥିବା ପଞ୍ଚାନନଙ୍କ ଚାମ୍ବର, ସାଲେପୁରରେ ଥିବା ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି। 3 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଏବଂ 8 ଜଣ ଏସ୍ଆଇ ଚଢ଼ାଉ କରୁଛନ୍ତି। ଖୋର୍ଦ୍ଧା ଗୋବିନ୍ଦପୁର ସମ୍ପର୍କୀୟଙ୍କ ଘର, ସତ୍ୟବିହାରରେ ଥିବା ଅନ୍ୟ ସମ୍ପର୍କୀୟଙ୍କ ଘର ଉପରେ ଏକକାଳୀନ ଚଢ଼ାଉ ଚାଲିଛି। ପଞ୍ଚାନନ ଜଗତସିଂହପୁରରୁ ବଦଳି ହୋଇ ଆସି ନୟାଗଡ଼ରେ ଗତ ପ୍ରାୟ 14 ମାସ ହେଲା କାର୍ଯ୍ୟ କରୁଛନ୍ତି। ସେ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟରର ଦାୟିତ୍ୱରେ ଥିବାବେଳେ ସେଠାରେ ବ୍ୟାପକ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ହେଉଥିଲା। ଅଧିକ ତଦନ୍ତ ପାଇଁ ଭିଜିଲାନ୍ସ ଟିମ୍ ପଞ୍ଚାନନ ବେହେରାଙ୍କୁ ଅଟକ ରଖିଛି।
ଜାଣିନି କ'ଣ କିଏ ବିରୁଦ୍ଧରେ କଲା, ମୁଁ ଯାହା ଚେକ୍ କରିଛି, ମୁଁ ତାଙ୍କୁ ସହଯୋଗ କରିଛି। ଆଉ ସହଯୋଗ ଯାହା ବାହାରିବ ଆପଣଙ୍କୁ ସବୁ ଜଣେଇଦେବି, ସବୁ ଜଣେଇଦେବି।
ଆପଣମାନେ ଥାଆନ୍ତୁ, ଥାଆନ୍ତୁ ଆପଣ।
ଆପଣମାନେ ତ ଜାଣିଛନ୍ତି ମୋ ବିଷୟରେ, ତେଣୁ ଯାହା ହେବ ମୁଁ କହିଦେବି ସବୁ।
ରୁହ ରୁହ। ଆସନ୍ତୁ।